ପତ୍ର ତୁଳା ଦେଇଛି, ପୁରା ଦେଖିପାରୁଥିବେ। ତ ମା ବାପା ତୋଳୁଛନ୍ତି।
ନାନାକୁ ଦେଖେଇବୁ ଯା, କେମିତି।
ନା ନା ନା, ଦେଖେଇବ।
ହ୍ୟାଲୋ ଗାଇସ୍, ବାରି ରିଷି ଓଡ଼ିଆ ବ୍ଲଗ୍ରେ ରିଷି ବର୍ତ୍ତମାନ ସ୍ୱାଗତ କରୁଛି।
ଆଜି ଆମର ପତ୍ର ତୋଳା ଆରମ୍ଭ ହେଇଗଲା, ଦେଖିବା।
ଆଉ ଏପଟେ ବି ନାନା ବଞ୍ଜି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଆମ ଧାନ କ୍ଷେତକୁ। ଆଉ ବାପା ମା ବର୍ତ୍ତମାନ ଏଠି ବାନ୍ଧିଛନ୍ତି ପତ୍ର। ତ ଚାଲନ୍ତୁ ଦେଖିବା ଆମ କ୍ଷେତରେ କିଛି ନଜାରା। ତ ଚାଲନ୍ତୁ ଯିବା ସିଧାସଳଖ କ୍ଷେତ ପାଖରେ ଦେଖାହେବା।
ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ୍ଷେତ ପାଖାପାଖି ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଗାଈ କେମିତି ଛାଡ଼ି ଦେଇଛନ୍ତି ସବୁଆଡ଼େ। ବର୍ତ୍ତମାନ ଗାଈ ଢିଲା ଛାଡ଼ି ଦେଇଛନ୍ତି, ସେଥିପାଇଁ ବର୍ତ୍ତମାନ ଦାଦା ବି ଆସିଛି। ଦାଦା ବର୍ତ୍ତମାନ କ୍ଷେତରେ ଅଛି। ଆଉ ଦେଖିପାରୁଥିବେ, ଆଉ ଯଦି ଆଉ ଦାଦା ଅଛି, ଗାଈ ବର୍ତ୍ତମାନ ଧାନ ଖାଇଦେବେ, ସେଥିପାଇଁ ଦାଦା ଜଗିଛି। ଦେଖିପାରୁଥିବେ ବର୍ତ୍ତମାନ ସବୁଆଡ଼େ କ୍ଷେତ ଧାନରେ ବର୍ତ୍ତମାନ ଧାନ ବାହାରିବା ଷ୍ଟାର୍ଟ ହେଇସାରିଲାଣି। ଦେଖିପାରୁଥିବେ ଏଇ କ୍ଷେତରେ ବର୍ତ୍ତମାନ ବାହାରି ସାରିଲାଣି ଧାନ। ଦେଖିପାରୁଥିବେ ଏ କ୍ଷେତରେ ବର୍ତ୍ତମାନ ଧାନ ବାହାରି ସାରିଲାଣି। ବର୍ତ୍ତମାନ ଏ ମୁଣ୍ଡ ସେ ମୁଣ୍ଡ ବାହାରି ସାରିଲାଣି। ଦେଖିପାରୁଥିବେ ଧାନ କେମିତି ହେଇଛି। ଆଉ ଦେଖିପାରୁଥିବେ ଗାଈ ପାଇଁ ଏଇମାନେ ବର୍ତ୍ତମାନ କଣ୍ଟା ପୁରା ଚାରିଆଡ଼େ ପୁରା ଘେରି ଦେଇଛନ୍ତି। ଦେଖିପାରୁଥିବେ ଏଇ ସେଇ ମୁଣ୍ଡରେ ଦେଖିପାରୁଥିବେ, ସେ ମୁଣ୍ଡରୁ ନେଇ ଏ ମୁଣ୍ଡରୁ, ଏ ମୁଣ୍ଡରୁ, ଏ ମୁଣ୍ଡରୁ ନେଇ ପୁରା ଦେଖିପାରୁଥିବେ, ପୁରା ଏମିତି ନେଇ ସେ ପୁରା ଘେରି ଦେଇଛନ୍ତି। ଆଉ ସେପଟେ ବର୍ତ୍ତମାନ କଣ୍ଟା ଦେଇଛନ୍ତି, ଦିଶୁନି, ସେପଟେ ବି କଣ୍ଟା ଦେଇଛନ୍ତି।
ଗାଈ ବର୍ତ୍ତମାନ ଢିଲା ଛାଡ଼ି ଦେଇଛନ୍ତି ସବୁଆଡ଼େ। ଦାଦା ବର୍ତ୍ତମାନ ଗାଈ ଜଗିଛି। ଫାଇନାଲି ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପହଞ୍ଚିଗଲି ଆମ ଧାନ କ୍ଷେତ ପାଖରେ। ଦେଖିପାରୁଥିବେ, ଆମର ବି ବର୍ତ୍ତମାନ ଧାନ କ୍ଷେତର ଧାନ ବାହାରି ସାରିଲାଣି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ।
ଫ୍ରେଣ୍ଡ, ଦେଖିପାରୁଥିବେ ଏପଟ ସାଇଡ୍ ପୁରା ଧାନ ବାହାରି ସାରିଛି। ଦେଖିପାରୁଥିବେ, ଏ ମୁଣ୍ଡରୁ ନେଇ ସେ ମୁଣ୍ଡରୁ ନେଇ ପୁରା ବାହାରି ସାରିଛି ଧାନ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ସେଇଠୁ ଧାନ ବାହାରିଛି, ଏମିତି ଏମିତି ହେଇଛି, ଏମିତି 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 ବାହାରିଛି, ଦେଖିପାରୁଥିବେ। ଆଉ ଖାଲି ଟିକେ ମଝିରେ ରହିଯାଇଛି ଧାନ, ସେଇଟା ବି ବାହାରିଯିବ, ଆଉ 10-15 ଦିନରେ ବାହାରିଯିବ ସେଇଟା ବି। ଆଉ ବର୍ତ୍ତମାନ ଗାଈ ଥିଲେ, ଦାଦା ସବୁ ଗାଈକୁ ଘୋଡ଼ି ଦେଇଛି ଆଉ ସେଇଠି ବଇଛି। ଖାଲି ବର୍ତ୍ତମାନ ସେଇଠି ମେଣ୍ଢି ଅଛନ୍ତି। ଫ୍ରେଣ୍ଡ, ଏବେ ବର୍ତ୍ତମାନ ମୁଁ ବାହାରିଲି ଘରକୁ। ତ ଚାଲନ୍ତୁ ଘରେ ଯାଇ ଦେଖା ହବା। ବର୍ତ୍ତମାନ ମୁଁ ସାଇକେଲରେ ଯାଉଛି, ତ ଚାଲନ୍ତୁ ଯିବା, ଘରେ ଦେଖା ହବା। ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଏପଟେ ବର୍ତ୍ତମାନ ସବୁ ପତ୍ର ବାନ୍ଧି ସାରିଛି। ଆଉ ଦେଖିପାରୁଥିବେ ମା ଗଣୁଛି କେତେ କ'ଣ ପତ୍ର ହବ ଆଉ କେତେ ଫରମ ହବ ବୋଲି। ତାପରେ ଧରିକି ଯିବୁ। ଆଉ ନାନା ଏପଟେ ବର୍ତ୍ତମାନ ଶୋଇଗଲା। ଆଉ ଏପଟେ ବର୍ତ୍ତମାନ ନାନା ଖାଉଛି ଭାତ, ରିଶି ବି ଖାଉଛି। ଦେଖିପାରୁଥିବେ ବର୍ତ୍ତମାନ ଡାଲି ଆଉ ଭାତ ଖାଉଛି। ଆଉ ସେପଟେ ବର୍ତ୍ତମାନ ଭିଡ଼ିଓ ଦେଖୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ବର୍ତ୍ତମାନ ସବୁ ପତ୍ରକୁ ବସ୍ତାରେ ରଖାଯାଉଛି। ତାପରେ ଏଇଟାକୁ ଧରି ଯିବୁ ଆମେ ପତ୍ରକୁ ଶୁଖାଇବା ପାଇଁ। ଦେଖିପାରୁଥିବେ ବର୍ତ୍ତମାନ ବାପା ସବୁ ପତ୍ରକୁ ରଖୁଛନ୍ତି। ଫ୍ରେଣ୍ଡ, ବର୍ତ୍ତମାନ ପତ୍ର ବର୍ତ୍ତମାନ ବସ୍ତାରେ ଭର୍ତ୍ତି ହେଇଗଲା। ଏଇଟା ଗୋଟେ ବସ୍ତାରେ ଫୁଲ ହେଇଗଲା, ଆଉ ସେଇଟା ଗୋଟେ ବସ୍ତାରେ ଅଧା ବସ୍ତା ହେଇଗଲା। ୟାକୁ ଏବେ ଆମେ ବର୍ତ୍ତମାନ ଧରିକି ଯିବୁ ଆଉ ପତ୍ର ଆଟରେ ୟାକୁ ଶୁଖେଇବୁ, ଆପଣମାନଙ୍କୁ ଦେଖେଇବୁ।
ଧରା ହେଇଛି।
ହେଇଛି। ବର୍ତ୍ତମାନ ସାଇକେଲ ଲୋଡ ହେଇଗଲା ବର୍ତ୍ତମାନ ପତ୍ର ବସ୍ତା। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ରିଶି କୁରକୁରି ଖାଇଲା। ଆଉ ଦେଖିପାରୁଥିବେ କ'ଣ ବାହାରିଲା। ତ ଫ୍ରେଣ୍ଡ, ସେପଟେ ବର୍ତ୍ତମାନ ପଡ଼ିଗଲା ବସ୍ତାଟି। ହଁ, ଏଇଟା କ'ଣ 2 ଟଙ୍କା?
ମାନିଆ ତୁ ଆଜି ରାଜି ଥରେ ହେଇଯା, ଲଭ୍ ଟ୍ୟୁନ୍ ବଜେ ମନ କଥା ବୁଝିଯା।
ଏଠି ବର୍ତ୍ତମାନ ଶୁଖେଇବା ପତ୍ର ଆପଣମାନଙ୍କୁ ଦେଖେଇବୁ।
ଡିଜେ ଆଜି ବଜେଇ ତତେ ଦେବି ଫସେଇ, ଇଲୁ ଇଲୁ ଇଲାଲା ତୋ କାନରେ କହିବି, ମୋନାଲିସା ଭାବି ତୋ ଛବି ଆଙ୍କିବି, ଶୁଣି ଯାମ ବୁଝୁ କି ଗାଲି, ଲବଙ୍ଗ ଲତାମ ତୋ ପାଖେ ରହିବି, ତତେ ମୁଁ ଝୁରୁଛି ଖାଲି। ଓ ରେ ମାହିରେ ତୁ ଛୁଇଁଲେ ନିଆଁ ଲାଗିଯାଏ ଲୋ। ଚମକ ଚମକ ଛଲ୍ଲୋ ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଚମକ ଚମକ ଛଲ୍ଲୋ ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ।
ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ସେଇଠୁ ଚାଲି ଆସିଲି, କାହିଁକିନା ଆଲୋକ ମାମୁଁ ବର୍ତ୍ତମାନ ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ ମୁଁ ନେଇଯାଉଛି। ତ ଚାଲନ୍ତୁ ଯିବା ଆଲୋକ ମାମୁଁକୁ ଧରିକି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସେଇଠୁ ଆଲୋକ ମାମୁଁ ବସିଛନ୍ତି, ଦେଖିପାରୁଥିବେ ଗାଇସ୍। ମାମୁଁ ବର୍ତ୍ତମାନ ଆସିଯାଇଛନ୍ତି। ମାମୁଁ ବର୍ତ୍ତମାନ ଆସିସାରିଛନ୍ତି। ଏବେ ବର୍ତ୍ତମାନ ମାମୁଁ ଏଇଠି ଥିବେ। ଆମେ ବର୍ତ୍ତମାନ ପତ୍ର ଶୁଖେଇକି ଆସିଲେ ଆମେ ବର୍ତ୍ତମାନ ଯିବୁ ଘରକୁ। ତ ଚାଲନ୍ତୁ ଯିବା ପୁଣି ସେଇଠିକି। ମାମୁଁ ବର୍ତ୍ତମାନ ଅଧା ବାଟକୁ ଆସିଥିଲେ, ମୁଁ ବର୍ତ୍ତମାନ ଅଧା ବାଟକୁ ଚାଲିଗଲି। ଅଧା ବି ନୁହେଁ, ଅଧାରୁ ଅଧା। ସେଇଠି ମାମୁଁ ବର୍ତ୍ତମାନ ବସିଗଲେ ଆଉ ମୁଁ ଏବେ ବର୍ତ୍ତମାନ ଯିବି ସେଇଠିକୁ। ତ ଚାଲନ୍ତୁ ଯିବା ସେଇଠିକୁ। ଗୋଟେ ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇସାରିଲେଣି, ସରି, ଅସ୍ତ ହେଇସାରିଲେଣି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କେମିତି କଳା କଳା ବାଦଲ ହେଇଛି ଏପଟେ। ଏପଟେ ବର୍ତ୍ତମାନ ବର୍ଷା ହେଇପାରେ ଆଉ ଏପଟେ ବର୍ତ୍ତମାନ ସଫା ଅଛି। ଚାଲନ୍ତୁ ଯିବା ସେଇଠିକି। ମୋ ଗୋଡ଼ ବର୍ତ୍ତମାନ ପୀଡ଼ା ହେଉଛି, ସେଥିପାଇଁ ମୁଁ ଚାଲିପାରୁନି କି ଦୌଡ଼ି ପାରୁନି। ତ ଫ୍ରେଣ୍ଡ, ସେଇଠି ମୁଁ ଦେଖାଉଛି, ବର୍ତ୍ତମାନ ଦେଖିପାରୁଥିବେ ରିଷି ବର୍ତ୍ତମାନ ସେଇଟା ଯେଉଁ ଧଳା ବସ୍ତା ପାଖରେ ଧଳା ମୁଣ୍ଡଟି ବାହାରିଛି, ସେଇଟା ବର୍ତ୍ତମାନ ବାପାକୁ ବର୍ତ୍ତମାନ ରିଷି ସବୁ ବରକେଇ ବରକେଇ ଦେଉଛି ପତ୍ର। ବାପା ବର୍ତ୍ତମାନ ସବୁ ଶୁଖଉଛନ୍ତି, ଦେଖିପାରୁଥିବେ ସେଇଟା ସବୁ ବରକେଇଲା। ଆଉ ଦେଖିପାରୁଥିବେ, ଏତେ ବି ଲୋକ ହେଇନାହାନ୍ତି, କମ୍ ଲୋକ ହେଇଛନ୍ତି। ଆଉ ଦେଖିପାରୁଥିବେ କେମିତି ଭ୍ୟୁ ଦେଖିପାରୁଥିବେ ଚାରିଆଡ଼ର। ବର୍ତ୍ତମାନ ଥଣ୍ଡା ଥଣ୍ଡା ସୁଲସୁଲିଆ ପବନ ମାରୁଛି। ଆଉ ସେପଟେ ବର୍ତ୍ତମାନ ଦୁଇଟି ପିଲାକୁ ଦେଖିପାରୁଥିବେ, ମେଣ୍ଢି ଚରା ଚାଲିଛି ତାଙ୍କର ମେଣ୍ଢି ଚରା ଚାଲିଛି ଦୁଇଟି ପିଲା। ଆଉ ଏପଟେ ବର୍ତ୍ତମାନ ଚନ୍ଦନ ଇନଷ୍ଟାଗ୍ରାମ ରିଲ୍ସ ବାଲା ପଳେଇ ଆଇଛି, ଦେଖିପାରୁଥିବେ। ସାପୁଆ କେଳା ଗଣ୍ଡରା ବହିଛି, ଦେଖିପାରୁଥିବେ। ସେମାନେ ବର୍ତ୍ତମାନ କେତେ ମେଣ୍ଢି ଚରଉଛନ୍ତି। ଏଇଠୁ ନେଇକି ଏଇଠୁ ନେଇକି ଏଇଠି ନେଇକି ଏଇଠୁ ନେଇକି ଏଇଠୁ ପୁରା ଚଲାଉଛନ୍ତି। ସାପୁଆ କେଳା, ସାପ ଦେଖା। ହଁ।
ହାଏ।
ହାଏ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ସରିଗଲା, ଦେଖିପାରୁଥିବେ। ଆଉ ଅଧା ବର୍ତ୍ତମାନ ପତ୍ର ବଳିଗଲା, ସେଇଟାକୁ ବ୍ୟାଗରେ ରଖିଦେଲୁ, ବସ୍ତାରେ ରଖିଦେଲୁ। ବର୍ତ୍ତମାନ ଏଇ ଧାଡ଼ିରୁ ଏଇ ଧାଡ଼ିରେ ଏଇ ପାଞ୍ଚଟା ଧାଡ଼ି ବୋଧେ। ବର୍ତ୍ତମାନ ପତ୍ର କାର୍ଡ଼ରେ ଲେଖିଲେ ଆମେ ବର୍ତ୍ତମାନ ଯିବୁ ଘରକୁ ଏବେ। ସେମାନଙ୍କର ଦୁଇ ଭାଇ ଭଉଣୀ ଦେଖିପାରୁଥିବେ, 100 ଥର ଗଣି ସାରିଲେଣି, 100 ଥର ଲେଖି ପତ୍ର ଶୁଖେଇ ସାରିଲେଣି, ଦେଖିପାରୁଥିବେ ଦୁଇ ଭାଇ ଭଉଣୀ। ବର୍ତ୍ତମାନ ଡଲି ଦିଦି ଲେଖୁଛି ପତ୍ର, ଦେଖିପାରୁଥିବେ। ଦେଖିପାରୁଥିବେ, ତାକୁ ପତ୍ର ମାରୁଛି ସେ।